ଭାରତ ପ୍ରସ୍ତୁତ ବିଦେଶୀ ମଦ ଆଉ ଏନେ ଦେଶୀ ମଦ ଦୋକାନ ପାଇଁ ରାଜ୍ୟ ସରକାର ଲଟେରୀ ବ୍ୟବସ୍ଥା ଆରମ୍ଭ କରିବା ପରେ ଏହାକୁ ନେଇ ମଦ ବ୍ୟବସାୟୀଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଛି। ରାଜ୍ୟର 1156ଟି ବିଦେଶୀ ମଦ ଆଉ 240ଟି ଦେଶୀ ମଦ ଦୋକାନ ପାଇଁ ଲଟେରୀ ହେଉଥିବା ବେଳେ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ସମୟ ଦିଆଯାଇଛି। ଏଥିରେ ଏବେ ସୁଦ୍ଧା 19,416 ଜଣ ଆବେଦନ କରିଥିବା ଜଣାପଡ଼ିଛି। ଅବକାରୀ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ସୁଦ୍ଧା 1297 ମଦ ଦୋକାନ ପାଇଁ 19,416 ଆବେଦନ କରିଛନ୍ତି। ଗୋଟିଏ ମଦ ଦୋକାନ ପାଇଁ ପାଖାପାଖି 15 ଜଣ ଆବେଦନକାରୀ ଅଛନ୍ତି। ଏଥିରୁ 1132 ବିଦେଶୀ ମଦ ଦୋକାନ ପାଇଁ 18,530ଟି ଆବେଦନ ଆସିଛି। 31ଟି ଅବକାରୀ ଜିଲ୍ଲାରୁ 27ଟି ଜିଲ୍ଲା ପାଇଁ ଆବେଦନ ଆସିଛି। 24ଟି ଦୋକାନ ପାଇଁ ଆବେଦନ ଆସି ନଥିବା ବେଳେ ଶେଷ ତାରିଖ ସୁଦ୍ଧା ଏଥିରେ ବି ଆବେଦନକାରୀଙ୍କ ସଂଖ୍ୟା ବଢ଼ିବ ବୋଲି ଅବକାରୀ ବିଭାଗ ଆଶା ରଖିଛି।